ପ୍ରାୟତଃ ଦେଖାଯାଏ, ମା ବାପା ପିଲାଙ୍କ ଉଚ୍ଚତା ନେଇ ଚିନ୍ତିତ ଥାଆନ୍ତି। ଏଇଥିପାଇଁ ଅନେକ ଉପାୟ ମଧ୍ୟ କରନ୍ତି। ତେବେ ଉଚ୍ଚତା ଶିଶୁର ଜିନ୍ ଉପରେ ନିର୍ଭର କରେ। କିନ୍ତୁ ଏ ମାମଲାରେ ବେଳେବେଳେ ଦେଖାଯାଏ, ଖାଦ୍ୟପେୟରେ ଅନିୟମିତତା ଯୋଗୁଁ ମଧ୍ୟ ଶିଶୁଙ୍କ ଉଚ୍ଚତା ବଢ଼ିନଥାଏ। ଯଦି ଆପଣଙ୍କ ଶିଶୁ ମଧ୍ୟ ଏପରି ସମସ୍ୟା ଭୋଗୁଛନ୍ତି, ତେବେ ଏହି ଭିଡ଼ିଓ ଦେଖି ସାବଧାନତା ଅବଲମ୍ବନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। କ'ଣ କ'ଣ ଖାଦ୍ୟ ଖାଇଲେ ନିଜ ଶିଶୁର ଉଚ୍ଚତା ବୃଦ୍ଧି ହେବ, ଆସନ୍ତୁ ଜାଣିବା। ପ୍ରଥମରେ ରହିଛି ଅଣ୍ଡା। ଅଣ୍ଡାରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ। ଅଣ୍ଡା ଶରୀରର ବିକାଶ ପାଇଁ ବହୁତ ଲାଭଦାୟକ। ନିଜ ଶିଶୁକୁ ପ୍ରତିଦିନ ଗୋଟିଏ ଅଣ୍ଡା ନିଶ୍ଚିତ ରୂପେ ଖାଇବା ପାଇଁ ଦିଅନ୍ତୁ, ଦେଖିବେ ଉଚ୍ଚତା ବଢ଼ିବ। ଦ୍ୱିତୀୟରେ ରହିଛି ସୋୟାବିନ୍। ସୋୟାବିନ୍ ଖାଇବା ଦ୍ୱାରା ହାଡ଼ ଓ ମାଂସପେଶୀ ମଜବୁତ ହୁଏ। ଏଥିରେ ମଧ୍ୟ ଭରପୁର ମାତ୍ରାରେ ପ୍ରୋଟିନ୍ ମିଳେ, ଯାହା ଶରୀରର ବିକାଶ କରିବାରେ ସାହାଯ୍ୟ କରେ। ସୋୟାବିନ୍କୁ ପ୍ରତିଦିନ ଖାଇଲେ ସାମିଲ କଲେ ଉଚିତ ହେବ ଖାଦ୍ୟରେ। ତୃତୀୟରେ ରହିଛି ଚିକେନ୍। ଆପଣଙ୍କର ଶିଶୁ ପ୍ରତିଦିନ ଚିକେନ୍ ଖାଇବା ଏତେ ଜରୁରୀ ନୁହେଁ। ତଥାପି ଯଦି ସେ ଚିକେନ୍ ଖାଉଛି, ତେବେ ତା'ର ଆହାର ଏହାକୁ ନିଶ୍ଚିତ ସାମିଲ କରନ୍ତୁ, କାରଣ ଚିକେନ୍ ପ୍ରୋଟିନ୍ ଏକ ଲାଭ ସ୍ରୋତ। ଏବେ ରହିଛି କ୍ଷୀର। କ୍ଷୀରରେ କ୍ୟାଲସିୟମର ତାପମାତ୍ରା ବହୁତ ଥାଏ। ଏହା ଆପଣଙ୍କ ଶିଶୁ ପାଇଁ ମହତ୍ତ୍ୱପୂର୍ଣ୍ଣ। ପ୍ରତିଦିନ ଏକ ଗ୍ଲାସ୍ କ୍ଷୀର ପିଇବା ଦ୍ୱାରା ଶିଶୁର ଉଚ୍ଚତା ନିଶ୍ଚିତ ବଢ଼ିବ। ଏବେ ରହିଛି ପାଳଙ୍ଗ। ପାଳଙ୍ଗ ଶାଗରେ ଆଇରନ୍ର ମାତ୍ରା ପ୍ରଚୁର ପରିମାଣରେ ଥାଏ। ଏହାକୁ ନିୟମିତ ସେବନ କରିବା ଦ୍ୱାରା ଶିଶୁର ଉଚ୍ଚତା ନିଶ୍ଚିତ ବଢ଼ିବ। ପାଳଙ୍ଗ ଶାଗ ଶରୀରକୁ ଭରପୁର ଶକ୍ତି ମଧ୍ୟ ଯୋଗାଇଥାଏ। ଏବେ ରହିଛି ଓଟମିଲ୍। ଓଟମିଲ୍ରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ ଏବଂ ଫ୍ୟାଟ୍ ବିଲକୁଲ ନଥାଏ। ଏଥିପାଇଁ ଶିଶୁଙ୍କୁ ଓଟମିଲ୍ ନିଶ୍ଚୟ ଖାଇବା ପାଇଁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଜାଣିବା, ଶୁଣିବା, ରହସ୍ୟମୟ ଭିଡ଼ିଓ ଏବଂ ଅଲିଉଡ଼ର ଚଟାପଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବାକୁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।